ଆମକୁ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କର ସେବା କରିବାକୁ, ସେଥିପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ।
କରୋନା କଟକଣା ଲାଗି 2 ବର୍ଷ ଧରି ବିନା ଭକ୍ତରେ ହେଉଥିଲା ରଥଯାତ୍ରା। ଆଉ ଚଳିତ ବର୍ଷ ଭକ୍ତ ଆଉ ଭଗବାନର ହେବ ମିଳନ। ଆଉ ଏଥିପାଇଁ ପୁରୀରେ ରଥଯାତ୍ରା ପାଇଁ ସବୁ କାମ ଜୋରସୋରରେ ଚାଲିଛି। ଆଉ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥକୁ ଆଉ ଟିକେ ଆକର୍ଷଣ କରିବା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ଇଏ ହେଉଛନ୍ତି ବୀରକିଶୋର ଓ ରାଜକିଶୋରଙ୍କ ପରିବାର ସୋଲ ଫୁଲ ପ୍ରସ୍ତୁତିରେ ଲାଗିଛନ୍ତି। ଆଉ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ସୋଲ ଫୁଲ ପ୍ରସ୍ତୁତିର ପ୍ରକ୍ରିୟା ଚାଲିଛି ଏବଂ ଫୁଲଗୁଡ଼ିକ ସେମାନେ ନିଜ ହାତରେ ତିଆରି କରି ତିନି ରଥରେ ସେମାନେ ଲଗାଇବା ପାଇଁ ଯିବେ। ଆଉ କିଭଳି ରହିଛି ଏ ପ୍ରସ୍ତୁତି, କେବେଠୁ କାମ ଆରମ୍ଭ କଲେଣି, କେବେ ମଧ୍ୟ ସେମାନେ ଯାଇକରି ରଥରେ ଲଗାଇବେ, ସେ ସମ୍ପର୍କରେ ପୁରା ପ୍ରତିକ୍ରିୟା ନେବା ପରିବାରଙ୍କ ମୁହଁରୁ। କ'ଣ କହିବେ ବୀରକିଶୋର ବାବୁ, ଏ ପ୍ରସ୍ତୁତି ଆପଣ କେବେଠୁ ଆରମ୍ଭ କଲେଣି ଆଉ କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋ ନାଁ ଶ୍ରୀ ରାଜକିଶୋର ନାୟକ। ଇଏ ସୋଲ ଫୁଲ ଆମେ 2004 ମସିହାରୁ ଆରମ୍ଭ କଲୁ ଏବଂ 2004 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ସେ କାମ ନିର୍ବିଘ୍ନରେ ସୁଚାରୁ ରୂପେ ତୁଲେଇ ଆସୁଛୁ। ଆଉ ଇଏ କାମ ରଥ ଚଲା ପୂର୍ବ ଦିନ ହେଉଛି 1 ତାରିଖରେ ରଥ ଚଲା ହେଲେ ଆମେ 30 ତାରିଖରେ ସବୁ 8-10 ଜଣ ନେଇ ସୋଲ ଫୁଲକୁ ତିନି ରଥରେ ସାଜସଜା କରିବୁ। ଆଉ ସାଜସଜା କରିବା ପାଇଁ ସେଥିପାଇଁ ମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ନେଇ ତିନି ରଥରେ ସଜାସଜି କରିବା ପାଇଁ ଆମେ ଯିବୁ ସମସ୍ତେ।
ଏଇ କାମ କେବେଠୁ, ଏଇ ଯେଉଁ ଫୁଲ ତିଆରି କାମ କେବେଠୁ ତମେ ଆରମ୍ଭ କଲଣି ଆଉ ପରିବାର ଯେଉଁ କରୁଛ କେମିତି କ'ଣ କରୁଛ?
ଇଏ କାମ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଉଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ, ନେତ୍ର ଉତ୍ସବ ଦିନ ଶେଷ ହେବ। ସେଇ ନେତ୍ର ଉତ୍ସବ ଦିନ ପୂର୍ବରୁ ଆମେ ରଥରେ ଲଗେଇକି ଆସିବୁ।
ସୋଲ ସବୁ କେଉଁଠୁ ଆଣୁଛନ୍ତି ଆଉ ପୁରା ପରିବାରରେ କେଉଁ କେଉଁ ମାନେ ସାମିଲ ହେଇକି ଏଥିରେ କାମ କରୁଛନ୍ତି?
ଏ ସୋଲ ଆମେ ଆଣୁଛୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ବାଙ୍କି ଏସବୁ ଜାଗାରୁ ସୋଲ ସଂଗ୍ରହ କରୁ। ତା ଖରା କାକରେ ଆଣି ତାକୁ ଶୁଖିଆ ଶୁଖି କରି ଏ ଫୁଲ ତିଆରି କରୁ। ଘରର ପରିବାର ସହିତ ଭାଉଜ, ଭଉଣୀ, ଭାଣେଜୀ, ଆମେ ପୁତୁରା, ଆମେ ସମସ୍ତେ ମିଶିକରି ଆମକୁ ସମସ୍ତେ ସହଯୋଗ କରି ଆମେ କରି ଆସୁଛୁ।
ଆମେ ପ୍ରତିକ୍ରିୟା ନେବା। ଆପଣ ଏଇ ଯେଉଁ କାମ କରୁଛନ୍ତି କେତେ ନିଷ୍ଠାର ସହିତ ଆଉ କେମିତି ଏ କାମ ସବୁ ଆପଣ କରୁଛନ୍ତି ଆଉ ପରିବାରର କେଉଁ କେଉଁ ମାନେ କେମିତି ମିଶିକିରି କାମ କରୁଛନ୍ତି?
ଆମେ ନିରାମିଷ ଭୋଜନ କରୁ, ଆମିଷ ଘରେ ପଶେନି, ପରିଷ୍କାର ପରିଚ୍ଛନ୍ନ ରଖୁ, ନୂଆ ବସ୍ତ୍ର ପିନ୍ଧୁ। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କୁ ଖୁସିରେ ଫୁଲ ତିଆରି କରିକି ଦେଇପାରୁ। ସମସ୍ତେ ତ ଜଗନ୍ନାଥଙ୍କ ସେବା କରିପାରନ୍ତିନି, ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ଆଜି ଠାକୁରଙ୍କ ସେବା କରିପାରୁଛୁ। ଆମକୁ ବହୁତ ଖୁସି ଏବଂ ଆନନ୍ଦ ମଧ୍ୟ ଲାଗୁଛି।
ଏ କାମ କରିବାରେ ଆମେ ଦେଖୁଥିଲୁ ତମେ ଯେତେବେଳେ ଛୋଟ ଥିଲ ତମେ ବି କାମ କରୁଥିଲ, ଏବେ ବି ଏ କାମ କରୁଛ, କେତେ ଆନନ୍ଦ ପାଉଛ ଆଉ କ'ଣ କହିବ ତାକୁ ନେଇକରି?
ମୋତେ ତ ବହୁତ ଖୁସି ଲାଗୁଛି। ଆମେ ଛୋଟ ଥିଲାବେଳେ ବି ଏଠି କରୁଥିଲୁ, ବିବାହ ହେଲା ପରେ ବି ଆସିକି ଯେତେବେଳେ ବି ଟାଇମ୍ ମିଳୁଛି ମାମୁଁ କହୁଛନ୍ତି ଆମେ ଆସିକି କରୁଛୁ। ଆମକୁ ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କର ସେବା କରିବାକୁ, ସେଥିପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ।
ଆମେ ପ୍ରତିକ୍ରିୟା ନେଉଥିଲେ, ପୁରା ପରିବାରର ପ୍ରତିକ୍ରିୟା ନେଉଥିଲେ। ତା ସହିତ ମଧ୍ୟ ଆଉ ଜଣେ ଅଛନ୍ତି, କହିଲେ କହିବା ପାଇଁ ଚାହିଁବି ଯେ ଆପଣ ଏଥିରେ ମଧ୍ୟ ସାମିଲ ହେଇଛନ୍ତି। ଏ କେତେ ପ୍ରକାର ଫୁଲ ଆଉ କେଉଁ କେଉଁ ଫୁଲ ଏଥିରେ ତିଆରି ହେଇଛି ଆପଣ କ'ଣ କହିବେ?
କଦମ ଫୁଲ ଆଉ ପଦ୍ମ ଫୁଲ ଦୁଇ ପ୍ରକାର ତିଆରି ପ୍ରସ୍ତୁତ ହେଉଛି।
କେମିତି ତାକୁ ତିଆରି କରୁଛନ୍ତି, କେମିତି ତାର ପ୍ରୋସେସ୍ କେମିତି କ'ଣ କରିକି କରୁଛନ୍ତି?
ପ୍ରୋସେସ୍ ଆଜ୍ଞା, ସେଥିରେ କଦମ ଫୁଲରେ ଲାଗୁଛି ତାର ଚୁମିକି ଲାଗୁଛି ଦୁଇ ସାଇଡ଼୍ ପଟେ, ଆଉ ପଦ୍ମ ଫୁଲରେ ଲାଗୁଛି ତା ଚୁମିକି ଲାଗୁଛି, ଆଉ ନେଇକି ସେ ସୂତା ଭିଡ଼ାଇକି ଝୁଲିଆ ହେଉଛି। ଆଉ
ତେବେ ଗୋଟିଏ କଥା ହେଉଛି ଯେ ଶ୍ରୀଜୀଉଙ୍କର ସେବା କରିବାର ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଆଉ ଯେତେବେଳେ ଏ ପରିବାର ଏ ସେବା କରିବାର ସୁଯୋଗ ପାଇଛି, ସେମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।